ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆପଣମାନେ କାଲି ଭିଡ଼ିଓରେ କ'ଣ ଦେଖିଥିଲେ ନା କେମିତି ରିଟାୟାରମେଣ୍ଟ ହେଲା। ତ ଆଜି ମୋ ପଛପଟେ ଯେଉଁ ଗିଫ୍ଟ ସବୁ ଥୁଆ ହେଇଛି, ତାକୁ ସବୁ ଗୋଟେ ଗୋଟେ କରି ଅନବକ୍ସ କରାହେବ। ମାନେ ବହୁତ କିଛି ପ୍ରାୟତଃ ଅନବକ୍ସ କରାହେଇଛି ଫଟୋ ସବୁ, କିନ୍ତୁ ଆହୁରି ବହୁତ କିଛି ଗିଫ୍ଟ ଅଛି ଯାହାକି ଅନବକ୍ସ କରାହେଇନି। ଆଉ କେଉଁ ବ୍ୟାଚ୍ର କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ସେଟା ବି ଆପଣମାନଙ୍କ ପାଖରେ ଜଣାଯିବ। କିନ୍ତୁ ତାକୁ ଫାଷ୍ଟ ଅନବକ୍ସ କରିବାକୁ ପଡ଼ିବ କି ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଅନବକ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନବକ୍ସିଂ। ବହୁତ କିଛି ଅଛି, ସେଥିପାଇଁ ମୋତେ ବସିବାକୁ ବି ଜାଗା ହଉନି, ମୁଁ ଆସି ତଳେ ବସିଛି। ତ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିବା ନା ମେନ୍ ଫୁଲ ତୋଡ଼ା। ଫୁଲ ତୋଡ଼ା ବର୍ତ୍ତମାନ କ'ଣ ଏତେ ସାରା ଫୁଲ ତୋଡ଼ା ଅଛି, ତାକୁ ଫାଷ୍ଟ ଆମେ ସାଇଡ଼୍ କରିଦେବା। ଯଦି ଚାହୁଁଛନ୍ତି ଆପଣମାନେ ବି ଗୋଟେ ଗୋଟେ ନିଅନ୍ତୁ, କ'ଣ ଘରେ ରଖିବେ। ତ ଫୁଲ ତୋଡ଼ା ପରେ ବର୍ତ୍ତମାନ ଆମ ଗାମୁଛା। ଗାମୁଛା ତ ହେଉଛି ଉପଢୌକନ, ଗାମୁଛା କହିଲେ କଥାଟା ଟିକେ ଖରାପ ଶୁଭୁଛି। କାନ୍ଧରେ ପକେଇବା କେତେଟା ତାକୁ ଗଣିଦେବା। ତ ଏଟା ଆସିଲା ଗୋଟେ ସାଲ୍, ବହୁତ ସୁନ୍ଦର ସାଲ୍ ଗୋଟେ ଦେଇଛନ୍ତି, ଶୀତ ଦିନରେ ଘୋଡ଼େଇ ହେବ। 3, 4, 5, 6, 7, 8। ଗାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲା କ'ଣ ସବୁ ଜିନିଷର ବ୍ୟବସ୍ଥା କରିଦେଇ ଯାଇଛନ୍ତି ପିଲାମାନେ। ତ ପ୍ୟାଣ୍ଟ ସାର୍ଟ କପଡ଼ା, ଆଉ ଏକ ପ୍ୟାଣ୍ଟ ସାର୍ଟ କପଡ଼ା ଖାଲି ବାପାଙ୍କ ପାଇଁ ନୁହଁ, ମା ପାଇଁ ମଧ୍ୟ ଶାଢ଼ୀ ଫାଢ଼ୀର ବ୍ୟବସ୍ଥା କରିଦେଇ ଯାଇଛନ୍ତି। ଆ ଦେହରେ ମଧ୍ୟ ପ୍ୟାଣ୍ଟ ସାର୍ଟ କପଡ଼ା ରହିଅଛି। ୟେସ୍, ରେଡ଼ିମେଡ଼ ପ୍ୟାଣ୍ଟ ସାର୍ଟ, କପଡ଼ା ନାହିଁ, ରେଡ଼ିମେଡ଼ ପ୍ୟାଣ୍ଟ ସାର୍ଟ, କଳା ଧଳା ପ୍ୟାଣ୍ଟ ସାର୍ଟ ଏବଂ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା। ଯଦି ବାହାରକୁ ଯିବେ, ବାହାରେ ବର୍ଷା ଦିନ, ସେଥିପାଇଁ ଛତା ମଧ୍ୟ ଦେଇଛନ୍ତି ଏବଂ ମା ପାଇଁ ମଧ୍ୟ ଗୋଟେ ଲେଡ଼ିଜ୍ ଛତା ଦେଇଛନ୍ତି। ତ ମା ବାପାଙ୍କର ଦୁଇ ଜଣଙ୍କ ରିଟାୟାରମେଣ୍ଟ ହେଲା ଭଳିଆ ମୋତେ ଲାଗୁଛି, କାରଣ ଜେଣ୍ଟସ୍ ଛତା, ଗୋଟେ ଶାଢ଼ୀ, ପ୍ୟାଣ୍ଟ ସାର୍ଟ ସବୁ ଦେଇକି ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିଜ୍ ଛତା ମଧ୍ୟ ବାପାଙ୍କୁ ମିଳିଛି। ତ ବର୍ତ୍ତମାନ ଘରୁ ବାହାରି ପଡ଼ିଲେ, ଘରୁ ବାହାରିଲା ପରେ ତାଙ୍କୁ ଟିକେ ଇଚ୍ଛା ହେଲା ସମୟ ଦେଖିବା ପାଇଁ, ସେଥିପାଇଁ ଘଣ୍ଟାର ମଧ୍ୟ ବ୍ୟବସ୍ଥା କରିଦେଇ ଯାଇଛନ୍ତି। କିନ୍ତୁ କେତେଟା ଘଣ୍ଟା ଦେଇଛନ୍ତି? ଗୋଟାଏ, ଦୁଇଟା, ତିନିଟା ଘଣ୍ଟା। ସରୋଜ ଜେନା, ସରୋଜ ସାର୍ ଦେଇଛନ୍ତି। ଧନ୍ୟବାଦ ସାର୍ ବାପାଙ୍କ ତରଫରୁ। ତାପରେ କିଛି ଲେଖା ହେଇନି, ତମେ ଜାଣିପାରୁନୁ କେଉଁ ବ୍ୟାଚ୍ ପିଲା ଦେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଆମ ଘର ଗୋଟେ କାନ୍ଥ, ଗୋଟେ ସେତିକି ବଡ଼ କାନ୍ଥ ଗୋଟେ ଖୋଜିକି ତାକୁ ଲଗେଇବା ପାଇଁ ଆମେ ଖୋଜୁଛୁ ବର୍ତ୍ତମାନ। କାନ୍ଥ ମିଳିଗଲେ ଲଗେଇଦେବୁ। ଠିକ୍ ଅଛି। ତାପରେ ଆଉ ଗୋଟେ ମଧ୍ୟ ଗିଫ୍ଟ ଅନବକ୍ସ ହେଇଯାଇଛି ବର୍ତ୍ତମାନ। 2023-24 ବ୍ୟାଚ୍ ପିଲା ଦେଇଛନ୍ତି। ଯାହା ହଉ, ହ୍ୟାଣ୍ଡମେଡ଼୍ କରିକି ଗୋଟେ ଦେଇଛନ୍ତି, ବହୁତ ସୁନ୍ଦର ପ୍ରୟାସ, ଭଲ ଲାଗିଲା। ଆଉ ଗୋଟେ ଗିଫ୍ଟ ମଧ୍ୟ ରିସିଭ୍ ହେଇଛି। ତ ରିଟାୟାରମେଣ୍ଟ ପରେ ପୂଜା ପାଠ ବାପା ବହୁତ ଟିକେ ଅଧିକ କରନ୍ତି। ତ ରିଟାୟାରମେଣ୍ଟ ପରେ କ'ଣ କରିବ, ସେଇ ସନ୍ଧ୍ୟାବେଳେ ସକାଳେ ଗୀତା ପଢ଼ିବେ ବୋଲି କିଛି ଷ୍ଟୁଡେଣ୍ଟ ତାଙ୍କୁ ଦେଇଛନ୍ତି। ଷ୍ଟୁଡେଣ୍ଟ କି କିଏ ଦେଇଛନ୍ତି ମୁଁ ଜଣା ନାହିଁ। ଗୋଟେ ଡାଏରୀ ମଧ୍ୟ ମିଳିଛି, ସୁନ୍ଦର ଡାଏରୀ, ଯାହାକି ମୁଁ ଦେଇନି ଯେଉଁ ଅପର୍ଣ୍ଣା ମଲ୍ଲିକଙ୍କର ଗିଫ୍ଟ, ତାକୁ ଟିକେ ଆମେ ପ୍ରଥମ ଚିରା। ସରପ୍ରାଇଜ୍, ଆଉ ଗୋଟେ ଭଗବତ ଗୀତା ବାହାରିଛି। କେତେ ବଢ଼ିବ ଆମ ସମସ୍ତଙ୍କ, ଆମ ଘର ପରିବାର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୀତା ହେଇଗଲା। ନେକ୍ସଟ ଗିଫ୍ଟ ଆସିଯାଇଛି ବର୍ତ୍ତମାନ 18-19 ବ୍ୟାଚ୍ ପିଲାଙ୍କର। ଅକ୍ଳାନ୍ତ ପରିଶ୍ରମ ପରେ ବାହାରିଛି। କ'ଣ ଅଛି ନା ଦେହରେ ଗୋଟେ ପାର୍କର ପେନ୍। ଆରେ ଆରେ ଆରେ, ବୁଦ୍ଧଦେବଙ୍କର ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟା ଦେଇଛନ୍ତି ସଦାନନ୍ଦ ହାଇସ୍କୁଲ ତରଫରୁ। ଗୋଟେ ଅଫିସ ଫାଇଲ ମିଳିଯିବ ଆପଣଙ୍କୁ 2013 ବ୍ୟାଚ୍ ପିଲାଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥ୍ରୀଡିରେ ଜଗନ୍ନାଥ। ଏଟା ହେଉଛି ଆମ ଗାଁ ହାଇସ୍କୁଲର, ହଳଦୀଗଡ଼ିଆ ହାଇସ୍କୁଲର। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନର୍ବାର ରଥପଥେ ଜଗନ୍ନାଥ। ଆମର ଆସିଯାଇଛି ବର୍ତ୍ତମାନ 10th class batch 2024-25, ମାନେ ରନିଂ ବ୍ୟାଚ୍ ପିଲା ଦେଇଛନ୍ତି ଏଇଟା। ରନିଂ ବ୍ୟାଚ୍ ପିଲାମାନେ ବହୁତ ସୁନ୍ଦର ଦେଇଛନ୍ତି। ବାପା ମାଙ୍କର ଫଟୋ ଭିତରେ ଗୋଟେ ଅଛି, ଯାହା ହଉ।
ସାର୍ଙ୍କର ଷ୍ଟୁଡେଣ୍ଟ କି ଆସମାଙ୍କର। ଆଜି ଆମେ ଖାଇକି ସବୁ ନଷ୍ଟ କରିଦେବା। ପଞ୍ଚାୟତ ଗାର୍ଲସ ହାଇସ୍କୁଲ ବରୁଣଦେଇ ପକ୍ଷରୁ ଆସିଛି ଗିଫ୍ଟ, ସୁନ୍ଦର ଡାଏରୀ ଏବଂ ଗୋଟେ ପେନ୍। କେହି ଜଣେ ଅନାମ ବ୍ୟକ୍ତି ଦେଇଛନ୍ତି ଏ ଗୋଟିକୁ। ଜୟ ଶ୍ରୀ ରାଧାକୃଷ୍ଣ। ମହେଶ୍ୱର ବାବୁଙ୍କ ତରଫରୁ ନେକ୍ସଟ ଗିଫ୍ଟଟି। ଲକ୍ଷ୍ମୀ ମାତାଙ୍କର ପ୍ରତିମୂର୍ତ୍ତି କୋରେଇ ପୋଷ୍ଟ ଅଫିସ ତରଫରୁ ଆସିଛି। ତାଙ୍କ ତରଫରୁ ଶ୍ରୀ ରାଧାକୃଷ୍ଣ ଡାଏରୀ ଗୋଟେ। ଏଟା ବି କୋଉ ବ୍ୟାଚ୍ ପିଲା ଦେଇଛନ୍ତି ଜଣା ପଡୁନି କି କିଏ ଇଣ୍ଡିଭିଜୁଆଲ ଦେଇଛନ୍ତି ଜଣା ପଡୁନି, କାରଣ ସେଥିରେ କୌଣସି ଷ୍ଟିକର ନାହିଁ। ଯାହା ଖୋଲିଦେଲା ବେଳେ ଗିଫ୍ଟର ପୁରା ଗନ୍ତା ଘରା ଭିତରେ ଛୋଟ ଛୋଟ ଗିଫ୍ଟ ମିଳିଛି।
So cute.
ସୁନ୍ଦର ଲ୍ୟାମ୍ପ ଗୋଟେ ଦେଇଛନ୍ତି ମୋ ଜେଜେମା ଲଣ୍ଠନ ଧରିକି ସନ୍ଧ୍ୟାବେଳେ ବୁଲିବ ବୋଲି। ତ ବାପାଙ୍କ ହାତକୁ ଆଉ ଗୋଟେ ଘଣ୍ଟା। ପରଫ୍ୟୁମ୍ ଗୋଟେ ଦେଇଛନ୍ତି, ଆପଣ ଆସନ୍ତୁ ପାଖକୁ ପକେଇଦେବେ। ବାह, ବହୁତ ସୁନ୍ଦର ଗିଫ୍ଟ। ବାପା ଚା ପିଇବାକୁ ଭାରି ଭଲ ପାଆନ୍ତି, ତ ତାଙ୍କ ପାଇଁ ଗୋଟେ କପ୍ ଦେଇଛନ୍ତି। ତାର ବାପା ମାଙ୍କ ଫଟୋ ବି ଅଛି। Best teacher. ତ ସମସ୍ତେ ଜାଣନ୍ତି ବାପା ରାତିରେ ସାଇକେଲ ଧରିକି ଫେରନ୍ତି ବୋଲି, ତ ଟର୍ଚ ବି ଗୋଟେ ଦେଇଛନ୍ତି। ବହୁତ ସୁନ୍ଦର ମେସେଜ ବି ତା ଭିତରେ ଗୋଟେ ଲେଖା ହେଇଛି। ତା ଭିତରେ ଗିଫ୍ଟ ସରୁନାହିଁ, ଖୋଲି ଖୋଲିକା ମୋ ହାତ ବିନ୍ଧିଲାଣି। ଆଉ ଗୋଟେ ଡାଏରୀ ମଧ୍ୟ ଦେଇଛନ୍ତି। ଫାଇନାଲି ପେଟିର ଲାଷ୍ଟ ଗିଫ୍ଟ ଆଇରନ୍ ମଧ୍ୟ ଗୋଟେ ମିଳିଛି। ଯାହା ହଉ, ସବୁ ମାନେ ଘର କରଣା ଜିନିଷ ସବୁ ଯୋଗେଇ ଦେଇଛନ୍ତି। ଟର୍ଚ, ଆଇରନ୍, ସେଣ୍ଟ ଠାରୁ ଆରମ୍ଭ କରି ସବୁ କିଛି ବି ଦେଇଛନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ବ୍ୟାଚର ନାମଟା ଟିକେ ଲେଖିଥିଲେ ଆମେ ଟିକେ ଜାଣିପାରିଥାନ୍ତୁ ଏବଂ ଟିକେ ଅନ୍ତର ସହିତ ଅଧିକ ଧନ୍ୟବାଦ ଦେଇପାରିଥାନ୍ତୁ। ସମୟ ପରିବର୍ତ୍ତନ କରିଦେଉଥିବା ଘଡ଼ି। ଏଟା ବି ଆଉ ଗୋଟେ ସୁନ୍ଦର ଗିଫ୍ଟ କିଏ ଦେଇଛନ୍ତି, କିନ୍ତୁ ସେଟା ଅନବକ୍ସ ହେଇଯାଇଛି ଷ୍ଟେଜ ଉପରେ। Wow. ସୁନ୍ଦର ପ୍ରତିମୂର୍ତ୍ତି 2007 ବ୍ୟାଚ୍ ପିଲାଙ୍କ ତରଫରୁ। ଗୋଟେ ଦେଇଛନ୍ତି ବାପାଙ୍କୁ ଉପହାର 2007 ବ୍ୟାଚ୍, ମୁଜିବୁର ରହମାନ ଖାନ। କ୍ୟାଡବରି ଡେରି ମିଲ୍କ ମିଠା ବଜାର, ପୁଷ୍ପିତା ସାହୁ, ବ୍ୟାଚ୍ 2008। ପ୍ୟାଣ୍ଟ ସାର୍ଟ କପଡ଼ା ପୁଣି ଗୋଟେ। 2013 ବ୍ୟାଚ୍ ପିଲାଙ୍କର ଆଉ ଗୋଟେ ଗିଫ୍ଟ। ସୁନ୍ଦର ସାଲ। ବାପାଙ୍କ ପାଇଁ ପ୍ୟାଣ୍ଟ। ସୁନ୍ଦର ସାଲ।
ଏଟା ବି ଆଉ ଗୋଟେ ପିଲାମାନଙ୍କର ଗିଫ୍ଟ, ଯାହାକି ଘର ଭିତରେ ଅଛି। ସେତେବେଳେ ମୁଁ ଅନବକ୍ସ କରିପାରିନଥିଲି। ଆପଣମାନେ ଦେଖନ୍ତୁ, ସୁନ୍ଦର ଆକ୍ୱାରିୟମ୍ ଗୋଟେ ଗିଫ୍ଟ ଦେଇଛନ୍ତି ବାପାଙ୍କୁ, ଯଦି ସେ ସକାଳୁ ଉଠି ଖେଳିବେ।
2023-24 ପିଲାଙ୍କର ଗିଫ୍ଟ। ଫ୍ୟାନ୍ ଗୋଟେ ଦେଇଛନ୍ତି ଗିଫ୍ଟ। ବାह, ମାନେ ଏଇଠି ଜଣା ପଡୁଛି ସେ ପିଲାମାନେ ବାପାଙ୍କର କେତେ ବଡ଼ ଫ୍ୟାନ୍। ଫ୍ୟାନ୍ ଦେଇକି ଏଇଟା ପ୍ରତିପାଦନ କରିଦେଇଛନ୍ତି। ଏଟା ଯଦି ଫ୍ୟାନ୍ ହେଇଥିବ, ଏଟା ତ ଫ୍ୟାନ୍ର ପତ୍ର ଗୁଡ଼ା ହେଇଥିବ, ତାହେଲେ ଏଟାକୁ ମୁଁ ଆଉ ଖୋଲିବାକୁ ଏତେ ମୋର ସମୟ ନଷ୍ଟ କରୁନାହିଁ। ଦିନର ସବୁଠୁ ଲାଷ୍ଟ ଗିଫ୍ଟ ଏବଂ ସବୁଠୁ ଆକାରରେ ବଡ଼ ଗିଫ୍ଟ। ତବେ ଅନବକ୍ସିଂ କରିବା ଲାଷ୍ଟ ଗିଫ୍ଟ ଏଟାକୁ। କୋଉ ବ୍ୟାଚ୍ ପିଲା ଦେଇଛନ୍ତି? 2012 ବ୍ୟାଚ୍ ପିଲା ଦେଇଛନ୍ତି ଏଟାକୁ। ଆରେ, କଣ ପ୍ରତିପାଦନ ହେଲା? 2023-24 ପିଲା ହେଉଛନ୍ତି ବାପାଙ୍କର ସିଲିଂ ଫ୍ୟାନ୍ ଏବଂ 2012 ବ୍ୟାଚ୍ ପିଲା ହେଉଛନ୍ତି ବାପାଙ୍କର ଷ୍ଟାଣ୍ଡିଂ ଫ୍ୟାନ୍। ଠିକ ଅଛି, ତ ଫ୍ୟାନ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ସବୁ ଗିଫ୍ଟ ଦିଆ ଅଛନ୍ତି ବାପାଙ୍କ ତରଫରୁ ଧନ୍ୟବାଦ, କାରଣ ବାପା ଟିକେ ବର୍ତ୍ତମାନ ଆସୁନାହାନ୍ତି କ୍ୟାମେରା ଆଗକୁ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ବାପାଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ବାପାଙ୍କ ତରଫରୁ ମୁଁ କହୁଛି, ଠିକ୍ ଅଛି। ତ ଦେଖା ହେବା ନୂଆ ବ୍ଲଗରେ। ଜୟ ଜଗନ୍ନାଥ।